ମୁଁ ମଦ ନିଶାରେ ମୁନିକୁ ଚିହ୍ନି ପାରିଲିନି ଆଉ ଏମିତି ଗୋଟେ କାମ କରିଦେଇଛି। ଦେଖ, ଚାଲ, ଆମେ ଗୋଟେ କାମ କରିବା। ଏ କେସ୍ ସମସ୍ତେ ଜାଣିବା ପୂର୍ବରୁ ଚାଲ, ମୁନିର ଲାଶଟାକୁ ଏ ମଣ୍ଡପର ଲାଟ୍ରିନ୍ ଟାଙ୍କି ଭିତରେ ପୁରେଇ ଚାଲିଯିବା, ଚାଲ।
କଣ କହିଲ ତମେ? କଣ କହିଲ? ମୁନିର ଲାଶକୁ ମୁଁ ଲାଟ୍ରିନ୍ ଟାଙ୍କିରେ ପୁରେଇ ଦେବି?
ଓ ମାନେ, ଏଇଟା ହଉଛି ମୋ ପ୍ରେଷ୍ଟିଜର କଥା, ସମ୍ମାନର କଥା। ପ୍ଲିଜ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ମୋ ଭଉଣୀ ଫେରି ଜାଣିବା ପୂର୍ବରୁ ଚାଲ, ଆମେ ଲେଟ୍ କରିବାନି, କାମ ସାରିଦେବା, ଚାଲ ଆସ।
ଏତେ ବଡ଼ ପାପ କରି ତମେ ଖସିଯିବ ଅବଶ୍ୟ।
ତୁମେ ବୁଝୁନ କାହିଁକି? ଏଇ କେସ୍ ପାଇଁ ଦରକାର ପଡ଼ିଲେ ମତେ ଫାଶୀ ହେଇଯିବ, ତୋ ମଥାରୁ ସିନ୍ଦୁର ଲିଭିଯିବ।
ଲିଭିଯାଉ, ଲିଭିଯାଉ ମୋ ମଥାରୁ ସିନ୍ଦୁର, ତମେ ଫାଶୀ ପାଇବା ଦରକାର।
ଗୋଟିଏ କଥା ମନେ ରଖ ମାନି, ତମେ ହଉଛ ବିଧାୟକ ମୁନାକେ ମାନସିଂର ବୋହୂ। ଆଉ ଏ କଥା ବାହାରେ ପ୍ରକାଶ ହେଇଗଲା ପରେ ମୋ ମୁନିର ମାନ ସମ୍ମାନ ଇଜ୍ଜତ ସବୁ ପିଚ ରାସ୍ତାରେ ନିଲାମ ହେଇଯିବ। ଜଣେ ବିଧାୟିକାର ବୋହୂ ହିସାବରେ ତାଙ୍କ ମାନ ସମ୍ମାନ କେମିତି ମିଳିବ, ସେ କଥା ଟିକେ ଚିନ୍ତା କର।
କୁଆଡ଼େ ତମେ ଯାଇପାରିବନି, କୁଆଡ଼େ ଯାଇପାରିବନି ତମେ। କଣ କରିବି ମୁଁ? କଣ କରିବି?
ମାନି, ମାନି,
ତୁ ଏଇଠି ଠିଆ ହେଇଛୁ, ଏତେ ଡାକିଲେଣି ଜବାବ ବି ଦଉନୁ। ସମସ୍ତେ ଖାଇସାରିଲେଣି, ଖାଇବା ପରେ ତତେ ଆଉ ମୁନିକି ଅପେକ୍ଷା କରିଛନ୍ତି। ତୁ ତ ଏତେ ଠିଆ ହେଇଛୁ, ମୁନି କୁଆଡ଼େ ଗଲା?
କଣ ହେଇଛି ମାନି? ଆରେ, ଏମିତି କାନ୍ଦୁଛୁ, କଣ ହେଇଛି?
ଭାଇ, କିଛି କହିପାରିବିନି।
ଏ ମାନି,
କଣ ହେଇଛି? କଣ ହେଇଛି? ତତେ କିଏ କଣ କହିଛି? କହୁନୁ, କଣ ହେଇଛି? କାନ୍ଦୁଛୁ କାହିଁକି?
ବିଶୁ ଭାଇ, ଆମ ମୁନି।
ମୁନି? ମୁନି କୁଆଡ଼େ ଗଲା?
ଆମ ମୁନି ଆଉ ନାହିଁ। ଆମ ମୁନି।
ଉଠିଲି ମା, ତୋ ମାମା ପରା ତୋତେ ଡାକୁଛି। ଉଠୁଲୋ ମା। ତୁ କଥା ରଖିନି, ତୋ ମାମା ପରା କାନ୍ଦୁଛି। ମାଲୋ, ମୋ ସୁନା ମାଟା ଉଠୁଲୋ ମା, ତୋ ମାମାକୁ ଥରେ ମାମା ବୋଲି ଡାକ। ମୁନିଲୋ, ମାମାକୁ ଡାକିବୁନି ତ? ମତେ ଥରେ ମାମା ବୋଲି ଡାକ। ଡାକଲୋ ମା, ଥରେ ମତେ ବାପା ବୋଲି ଡାକ। ତୋତେ ବାପା ବୋଲି ନ ଡାକିଲେ ମୁଁ ବଞ୍ଚି ପାରିବିନି ମା। ଏ ମା, ଡାକ ମା, ଥରେ ମତେ ବାପା ବୋଲି ଡାକ। ଏ ଥରେ ମତେ ବାପା।
ମୋ ମୁନି କାହାରି କଥାରେ ଉଠିବନି। ମୋ ମୁନି କାହାକୁ କିଛି କହିବନି। ମୋ ମୁନି ତା ଛୁଆ ବାପା କଥାରେ ଉଠିବ। ତା ଛୁଆ ବାପାକୁ ସେ ଛୁଆ ବାପା ବୋଲି ଡାକିବ। ଏଇ ଏ ମା, ଏଇ ଆଖି ଖୋଲ ମା। ଦେଖ, ତୋ ଛୁଆ।